41 ବର୍ଷ ପ୍ରତୀକ୍ଷାର ଅନ୍ତ। ହକିରେ ଭାରତକୁ ଅଲିମ୍ପିକ୍ସ ପଦକ। ଏ ଦୃଶ୍ୟ ହେଉଛି ଏକ ଦେଶର ଅଲିମ୍ପିକ୍ସ ବିଜୟର। ଏ ଦୃଶ୍ୟ ହିଁ ବୟାନ କରୁଛି ଭାରତୀୟ ହକିର ଏକ ନୂଆ ଯୁଗରେ ପ୍ରବେଶକୁ। ଏ ବିଜୟ ଆଗାମୀ ପିଢ଼ିଙ୍କୁ ବାଟ ଦେଖାଇବ, ଭାରତୀୟ ହକିରେ ସଞ୍ଚାର କରିବ ନୂଆ ଆଶା। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ବିଶ୍ୱ ହକିର ଶକ୍ତିଶାଳୀ ଦଳକୁ ପରାସ୍ତ କରି ଭାରତ ହାସଲ କରିଛି ଏହି ସଫଳତା। କହିବାକୁ ଗଲେ ପୁରୁଷ ହକି ଦଳ ନିଜର ଏହି ଅଲିମ୍ପିକ୍ସ ମୁକାବିଲାରେ ମାତ୍ର ଦୁଇଟି ମ୍ୟାଚ୍ ହାରିଥିଲା। ଗୋଟିଏ ପୁଲ୍ ଏରେ ଅଷ୍ଟ୍ରେଲିଆଠାରୁ ଏବଂ ଅନ୍ୟଟି ସେମିଫାଇନାଲରେ ବେଲଜିୟମଠାରୁ ପରାସ୍ତ ହୋଇଥିଲା ଭାରତ। ହେଲେ ଜର୍ମାନୀ ବିରୁଦ୍ଧରେ ଭାରତର ବିଜୟ ଦଳକୁ ଦେଇଥିଲା ରୋମାଞ୍ଚକର ଅଲିମ୍ପିକ୍ସ କାଂସ୍ୟ ପଦକ।
ଅଲିମ୍ପିକ୍ସରେ ଏହି ପଦକ ଭାରତ ପାଇଁ 41 ବର୍ଷ ପରେ ଆସିଥିଲା। ଭାରତୀୟ ଦଳ ନାଁରେ ଏହି ସଫଳତା ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି। ତେବେ ଶେଷ ଥର ପାଇଁ ମସ୍କୋ ଅଲିମ୍ପିକ୍ସରେ 1980 ମସିହାରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେବେ ବିଶ୍ୱ ସ୍ତରରେ ଏ ପ୍ରକାରର ସଫଳତା ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛି।
କେବେ ଭୁଲି ହେବନି ଭାରତ ଜର୍ମାନୀ ଅଲିମ୍ପିକ୍ସ ମୁକାବିଲାର ମ୍ୟାଚ୍କୁ, କାରଣ ଜର୍ମାନୀ ସହିତ ହୋଇଥିଲା ଭାରତର ହାଇ ଭୋଲ୍ଟେଜ୍ ମ୍ୟାଚ୍। ହକି ବିଶେଷଜ୍ଞ କୁହନ୍ତି, ହକି ପାୱାର ହାଉସ୍ ବିରୁଦ୍ଧରେ ଭାରତ ତାର ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଆଟାକିଂ, ସ୍ପିଡ୍ ଓ ଟେକ୍ନିକ୍ ଦୃଷ୍ଟିରୁ ଜର୍ମାନୀ ଆମଠାରୁ ବହୁ ଆଗରେ। ହେଲେ ଏହାକୁ ଭେଦ କରି ଭାରତ 5-4 ଗୋଲରେ ମ୍ୟାଚ୍ ଜିତିବା କିଛି ସହଜ କଥା ନୁହଁ। ବିଶେଷ ଭାବରେ ଶେଷ ମିନିଟ୍ରେ ଯେପରି ଜର୍ମାନୀର ପେନାଲ୍ଟି କର୍ଣ୍ଣରକୁ ଭାରତ ମୁକାବିଲା କଲା, ତାହା ବାସ୍ତବରେ ଏତେ ସହଜ ନୁହଁ, କାରଣ ଏହି ଗୋଟିଏ ଭୁଲ ଭାରତ ହାତରୁ ପଦକ ଛଡ଼େଇ ନେଇଥାନ୍ତା। ଜର୍ମାନୀ ବିରୁଦ୍ଧରେ ପିଆର୍ ଶ୍ରୀଜେଶଙ୍କ ପ୍ରଦର୍ଶନ ସବୁଠାରୁ ଶ୍ରେଷ୍ଠ ରହିଥିଲା। ଏହା ସହିତ ପୁରା ଅଲିମ୍ପିକ୍ସ ମ୍ୟାଚ୍ରେ ଭାରତୀୟ ଡିଫେନ୍ସ ଓ ଫରୱାର୍ଡ ଖେଳାଳିଙ୍କ ଖେଳ ବି ରହିଥିଲା ଚମତ୍କାର, ଯାହା ବିଶ୍ୱ ହକିରେ ଅନେକ ମହାଶକ୍ତିଙ୍କୁ ଚକମା ଦେଖାଇଥିଲା।
ଯେତେବେଳେ ଆମ ଖେଳାଳିମାନେ, ୟୁଥ୍ ଖେଳାଳିମାନେ ଯେତେବେଳେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି, ଅଲିମ୍ପିକରେ ଯାଉଛନ୍ତି, ୱାର୍ଲଡ଼ କପ୍ରେ ଯାଉଛନ୍ତି, ଏନି ଅଦର ଟୁର୍ଣ୍ଣାମେଣ୍ଟ ଯାଉଛନ୍ତି, ତ ଆମକୁ ଚିୟର ଅପ୍ କରିବା ନିହାତି ଜରୁରୀ ଏବଂ ସେଇଟା ବର୍ତ୍ତମାନ ଦେଖାଦେଇଛି ବର୍ତ୍ତମାନ ସୁଦ୍ଧା ମଧ୍ୟ। ଆଉ ହକିର ବର୍ତ୍ତମାନ ଯେଭଳି ଭାବରେ ହକିରେ ଆଉ ଅଲିମ୍ପିକ୍ସରେ ଅଲିମ୍ପିକ ପ୍ରତ୍ୟେକ ଖେଳାଳିଙ୍କୁ ମଧ୍ୟ ଭାରତୀୟ ବର୍ତ୍ତମାନ ଚିୟର ଅପ୍ କରୁଛନ୍ତି। ଏଇଟା ବହୁତ ଭଲ କଥା ଆଉ ଏଇଟା ଜାରି ରହିବା କଥା।
1980 ମସ୍କୋ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକିର ପ୍ରଥମ ପଦାର୍ପଣ ହୋଇଥିଲା। ଏହାପରେ 36 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟତା ପର୍ଯ୍ୟାୟ ଅତିକ୍ରମ କରି ଅଲିମ୍ପିକ୍ସରେ ଭାଗ ନେଇପାରୁନଥିଲା ଭାରତୀୟ ମହିଳା ଦଳ। ହେଲେ 2016 ରିଓ ଅଲିମ୍ପିକ୍ସରେ ଖେଳିବାକୁ ସୁଯୋଗ ପାଇଥିଲା, ହେଲେ ଗ୍ରୁପ୍ ପର୍ଯ୍ୟାୟରେ ଷଷ୍ଠ ସ୍ଥାନରେ ରହିଲା। 2020 ଟୋକିଓ ଅଲିମ୍ପିକ୍ସ, ଦମ୍ ଦେଖାଇଲା ମହିଳା ଦଳ। ଟୋକିଓ ଅଲିମ୍ପିକ୍ସରେ ଏକ ଭିନ୍ନ ଧରଣର ଭାରତୀୟ ମହିଳା ଦଳକୁ ଦେଖିବାକୁ ମିଳିଲା। ରାଣୀ ରାମପାଲଙ୍କ ନେତୃତ୍ୱରେ ଥିବା ଦଳ ପ୍ରଥମ ତିନୋଟି ମ୍ୟାଚ୍ରେ ପରାଜୟ ହେବା ପରେ ଜିତିଥିଲା ଦୁଇଟି ମ୍ୟାଚ୍। ଆଉ ଏହି ଦୁଇଟି ବିଜୟ ପରେ ଭାରତ ଅଲିମ୍ପିକ୍ସ କ୍ୱାର୍ଟରରେ ଶକ୍ତିଶାଳୀ ଆମେରିକାକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇ ଇତିହାସ ରଚିଥିଲା।
ବର୍ତ୍ତମାନ ସୁଦ୍ଧା ଅଲିମ୍ପିକ୍ସ ଇତିହାସରେ ମହିଳା ହକି ଦଳର ଏହା ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ। ସେମିରେ ଆର୍ଜେଣ୍ଟିନା ଠାରୁ ହାରିଲା ସତ, କିନ୍ତୁ ଯେଉଁଭଳି ଭାବରେ ଦମ୍ ଦେଖାଇଲା ମହିଳା ହକି ଦଳ, ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ସେମିରେ ହାରିଥିଲା ଭାରତୀୟ ମହିଳା ଟିମ୍, ଆଉ କାଂସ୍ୟ ଲଢ଼େଇରେ ବିଶ୍ୱ ହକିର ଅନ୍ୟ ଏକ ଶକ୍ତିଶାଳୀ ଟିମ୍ ଗ୍ରେଟ୍ ବ୍ରିଟେନକୁ ଭେଟିଲା। ମ୍ୟାଚ୍ ଥିଲା ରୋମାଞ୍ଚକର, ହେଲେ ଶେଷରେ 3-4 ଗୋଲରେ ଗ୍ରେଟ୍ ବ୍ରିଟେନ ଠାରୁ ପରାସ୍ତ ହେଲା। ହେଲେ ଲଢ଼େଇ କରି ଦମ୍ ଦେଖାଇଦେଲେ ଭାରତୀୟ ମହିଳା ଟିମ୍। ଗ୍ରେଟ୍ ବ୍ରିଟେନ ପଦକ ଜିତିଲା, ଭାରତ ମନ ଜିଣିଲା।
आपका पसीना आज देश की करोड़ों बेटियों की प्रेरणा बन गया है और मैं टीम के सभी साथियों को और आपके कोच को, सबको बधाई देता हूं।
Thank you sir, thanks a lot. आपने इतना इंकरेज किया हमारी टीम को, so thank you so much.
और निराश बिल्कुल नहीं होना है।
Thank you so much.
देख, आप लोग आप लोग रोना बंद कीजिए।
आपने इतना सपोर्ट किया।
मेरे तक आवाज आ रही है। देखिए, देश आज आपका पर गर्व कर रहा है। बिल्कुल निराश नहीं होना है। और कितने दशकों के बाद हॉकी भारत की पहचान फिर से एक बार पुनर्जीवित हो रही है, आपके लोगों की मेहनत से हो रही है।
ଭାରତୀୟ ଦଳର ପରାଜୟ ପରେ ପୂର୍ବତନ ହକି ଖେଳାଳି ଦିଲୀପ ତିର୍କୀଙ୍କ ଆଖିରେ ଆସିଯାଇଥିଲା ଲୁହ, କାରଣ ତାଙ୍କର ମନେ ପଡ଼ିଯାଉଥିଲା ପୁରୁଷ ଟିମ୍ କିପରି ଏଥେନ୍ସ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତୁ ଜିତୁ ହାତଛଡ଼ା କରିଦେଲା। ତେବେ ଭାରତୀୟ ମହିଳା ଦଳର ପ୍ରଦର୍ଶନକୁ ନେଇ ସେ ମଧ୍ୟ ସମସ୍ତ ଖେଳାଳିଙ୍କୁ ସାବାସୀ ଦେବାକୁ ପଛେଇ ନାହାନ୍ତି।
महिला के ऊपर भी हमारा आशा थी और आशा क्यों ना हो कि बेटर हॉकी खेल रहे हैं और Great Britain last Olympic champion हैं, उनके साथ काफ़ी बेहतरीन मैच दिखाए, टक्कर हुआ। इतना नहीं, ग्रेट ब्रिटेन को कब इस मैच जीतने के लिए उनको भी कभी संघर्ष करना काफ़ी टफ रहा उनके लिए भी, लेकिन इतना कि रियली महिला हॉकी टीम बहुत अच्छा परफॉर्मेंस किया।
ମ୍ୟାଚ୍ ହାରିଲେ, ହୃଦୟ ଜିତିଲେ। ସାରା ଦେଶରୁ ମହିଳା ଟିମ୍କୁ ପ୍ରଶଂସା।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ପରି ମହିଳା ଟିମ୍ ପଦକ ପାଇନାହିଁ ସତ, କିନ୍ତୁ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ କରିଛି ଏବଂ ଯେଉଁ ସ୍ତରର ଖେଳ ଖେଳିଛି, ତାହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଳିଙ୍ଗଶ୍ରୀ ପଣ୍ଡାଙ୍କ ସହ ବ୍ୟୁରୋ ଇନପୁଟ, କନକ ନ୍ୟୁଜ୍।